କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ପଦଯାତ୍ରା କରୁଛନ୍ତି। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ପାଦରେ ଚାଲି ଚାଲି ଯାଉଛନ୍ତି। ଏହି ସମୟରେ ସେ ଜଣେ ଯୁବତୀଙ୍କ ହାତ ଧରି ଚାଲିବାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଏହି ଫଟୋ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସମୟରେ ମହିଳାଙ୍କ ହାତ ଧରିଥିବାର ଏକାଧିକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ପଛରେ ଦୁଇ ଦଳର ସମର୍ଥକ ଓ କର୍ମୀଙ୍କ ହାତ ଥିବା ନେଇ ଆଲୋଚନା ହେଉଛି। ଭାରତ ଯୋଡ଼ ଯାତ୍ରା 7 ସେପ୍ଟେମ୍ବର 2022ରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ପ୍ରାୟ 150 ଦିନ ମଧ୍ୟରେ 3500 କିଲୋମିଟର ଦୂରତା ଅତିକ୍ରମ କରିବାର ଯୋଜନା ରହିଛି। ସେପ୍ଟେମ୍ବର 7ରେ ଆରମ୍ଭ ହୋଇଥିବା ପଦଯାତ୍ରା କନ୍ୟାକୁମାରୀଠାରୁ ଆରମ୍ଭ ହୋଇ ଏବେ ସୁଦ୍ଧା 1000ରୁ ଅଧିକ କିଲୋମିଟର ଅତିକ୍ରମ କରିସାରିଲାଣି। 3500 କିଲୋମିଟର ଯାତ୍ରା କଂଗ୍ରେସ ଏବଂ ସମଗ୍ର ଦେଶ ପାଇଁ ଏକ ଐତିହାସିକ ଘଟଣା ହେବ। ଭାରତ ଯୋଡ଼ ଯାତ୍ରାର ଏହି ମାଇଲଖୁଣ୍ଟ ତାମିଲନାଡୁ, କେରଳ, କର୍ଣ୍ଣାଟକର ତିନୋଟି ଦକ୍ଷିଣ ରାଜ୍ୟ ଦେଇ ଅତିକ୍ରମ କରିଛି। ତାମିଲନାଡୁରେ 1 ଲକ୍ଷରୁ ଅଧିକ ଲୋକ ଯୋଗ ଦେଇଥିବା ବେଳେ କେରଳରେ 1,25,000 ଏବଂ କର୍ଣ୍ଣାଟକରେ ଦିନକୁ 1.5 ଲକ୍ଷ ଲୋକ ପାଖାପାଖି ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।